ବିଲାସ ଜାଗି ଦେ, ଜାଗି କରି ଦେ, ଘିସି ଦେ।
ମୋ ପେଟ କଣ ହେଲାଣି, ଯାଉଛି ମୁଁ ଯାଇ ଖାଇ ଦେଇକି ଆସିବି।
ଏଇ, ଏଠିକା, ତତେ କଣ ଶୁଭୁନି?
ଏଇ, ତୁ କଣ ମତେ ଏମିତି ଧମକେଇକି ଡାକିଲୁଣି?
ଆଉ କଣ କଳିଆ ସ୍ୱରରେ ଡାକିଥାନ୍ତି? ହେଇଟି ଶୁଣୁଛ?
ଆହାର ମୋହିନୀ, କଣ ଡାକିଲୁ? ସତ କହୁଛି, ତୁ ଯୋଉ ଏମିତି କହିଲୁନି, ହେଇଟି ଶୁଣୁଛ, ମୋ ହାର୍ଟ ଯୋଉ ସ୍ପିଡରେ ଦୌଡୁଥିଲା ନା, ପୁରା ସ୍ଲୋ ମୋସନରେ ଚାଲିବା ଆରମ୍ଭ କରିଦେଲା।
ମାନେ?
ମାନେ ପୁରା ଏମିତି ଦୌଡୁଥିଲା, ଏବେ ଏମିତି ଚାଲିବା ଆରମ୍ଭ।
ଏ, ସେ ଇମୋସନାଲ ଡାଇଲଗ ବନ୍ଦ କର।
ବନ୍ଦ କରିଦେଲି।
ମତେ କି କୁହ।
I love you.
ମାନେ?
ମାନେ ତୁ ପରା କହିଲୁ ମତେ କଣ ବୋଲି?
ମୁଁ କଣ ସେଇଆ କହିବାକୁ କହିଲି?
ମୁଁ କଣ କହିଲି କି?
I love you.
କଣ କହିଲି?
କହିଲି ପରା I love you.
ଏ ଶୁଣୁ, ମତେ କଣ କହିଲି?
I love you.
I love you too.
ଏଇ, ଦେଖି ସେ ଗୋଟେ ବେଶୀ ଗପୁଛି। ତୋତେ କେତେଥର କହିଲେଣି ତୋ ଚରିତ୍ର ବଦଳା ବୋଲି।
ଆଚ୍ଛା, ତାହେଲେ ତୁ କହୁଛୁ ମୁଁ ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି ତାକୁ ଖୋଲିକି ରଖିଦେବି, ଶାଢୀ ସାୟା ବ୍ଲାଉଜ ପିନ୍ଧିକି ବୁଲିବି?
ଓହୋ, ସେ ଗୁଣ୍ଡା ଗର୍ଦି ମାରପିଟ ଛାଡ଼, ଭଲ ମଣିଷ।
ହେ ତେରିକା, ଆଜି ପର୍ଯ୍ୟନ୍ତ ସେଇ ଗୋଟାଏ କଥା ମୁଁ ବୁଝିପାରିଲିନି, ଭଲ ମଣିଷ କାହାକୁ କୁହାଯାଏ?
ମାନେ?
ସିନେମାରେ ହିରୋ ମାନେ ଯଦି ଫାଇଟିଂ କରିବେ, ତାହେଲେ ସମସ୍ତେ ଦେଖିକି ତାଳି ବଜେଇବେ।
ହଁ।
ଆଉ ଯଦି ମୁଁ ଅନ୍ୟାୟ ଅତ୍ୟାଚାର ଦେଖିକି ଫାଇଟିଂ କଲି, ତାହେଲେ ମୁଁ ଗୁଣ୍ଡା ହେଇଗଲି।
ହଉଥା, ହିରୋ ବୋଲି ନିଜକୁ ନିଜେ ଭାବୁଥା। ମୋ ଭାଇ ମୋ ବାହାଘର ଠିକ କରିସାରିଲେଣି।
ତାମାନେ ତୁ ବାହା ହେଇଯିବୁ?
ଖାଲି ପ୍ରସ୍ତାବ ଉପରେ ପ୍ରସ୍ତାବ ଆସୁଛି। କେତେ ବଡ ବଡ ଅଫିସର ବି ଅଛନ୍ତି। ତୁ ତ କିଛି ବୁଝୁନୁ, ବୁଢା ଚାଚାଙ୍କ ଉପରେ ବୋଝ ହେଇ ରହୁଛୁ। ତୁ କଣ ମତେ ପୋଷିବୁ? ତୁ ଏମିତି ଅନେଇଥିବୁ, ଆଉ ଜଣେ ଆସି ତୋରି ଆଖି ଆଗରୁ ମତେ ନେଇଯିବ, ତାପରେ ତୁ ବୁଝିବୁ।
ଆଚ୍ଛା, କେମିତି ହବ?
କନ୍ୟା ସଜେଇ।
କେବେ?
ହଁ, ହେଇପାରେ ଖୁବ ଶୀଘ୍ର।
କିନ୍ତୁ ତୁ ଜାଣିନୁ ମୋହିନୀ, ଯୋଉଦିନ ତୋ ବାହାଘର ହବ, ଯୋଉଦିନ ତୋ ବର ଆସିବ, ସେଦିନ
ସେଦିନ? ଆରେ ବାବା, ସେଦିନ କଣ ହବ?
ସେଦିନ।
ଆରେ ବାବା, କଣ ହବ?
ଆରେ ସେଦିନ ମୁଁ ମାଲ ପିଇକି ନାଚିବି ଲୋ। ଆରେ ଏ ମୋହିନୀ, ମୁଁ ସେମିତି ପ୍ରେମିକ ନୁହଁ ଯିଏ ତା ପ୍ରେମିକାର ବାହାଘର ଦିନ ବିୟର ଠିପି ଖୋଲି ପିଇବ ଆଉ ଗାଇବ, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଶୋଇଥିବି ମଶାଣିରେ ମୋର ଅଣ୍ଡାର କୋକେଇରେ।
କଣ? ଆରେ!
ଆରେ ମୁଁ ସେମିତି ପ୍ରେମିକ ଯିଏ ତା ପ୍ରେମିକାର।